ଏକତରଫା ପ୍ରେମର କରୁଣ ପରିଣତି। ଶାରୀରିକ ଓ ମାନସିକ ନିର୍ଯାତନା ସହି ନପାରି ବିଷ ପିଇ ନର୍ସିଂ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ। ପୂର୍ବରୁ ଜୟପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ ବି ପୋଲିସ ଦେଇନଥିଲା ଗୁରୁତ୍ୱ। ନବରଙ୍ଗପୁର ରାୟଘରରୁ ଆସିଲା ଦୁଃଖଦ ଖବର। ଉପାନ୍ତର ଉପକୂଳ ଅସୁରକ୍ଷିତ ଝିଅ ମହିଳା। ବାଲେଶ୍ୱର ବସ୍ତାରେ 7 ବର୍ଷର କୁନି ଝିଅକୁ ଦୁଷ୍କର୍ମ ଉଦ୍ୟମରେ ସମ୍ପର୍କୀୟ ଜେଜେ ଗିରଫ। ପୁରୀ ଗୋପରେ ମାନସିକ ବିକୃତ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ, ମହିଳା ଗୁରୁତର। ବ୍ରହ୍ମପୁରରେ ସଂସ୍କୃତ ଶିକ୍ଷୟିତ୍ରୀଙ୍କ ସହ ସମାନ ଘଟଣା ଅଭିଯୋଗ। ବରିଷ୍ଠ କନିଷ୍ଠଙ୍କ ସମେତ ଏକା ସାଙ୍ଗରେ ବଦଳିଲେ 47 ଆଇଏଏସ୍ ଓ 2 ଓଏଏସ୍। ରୂପାରୋଶନ ସାହୁ ରାଜ୍ୟପାଳଙ୍କ ସଚିବ, ଦିବ୍ୟଜ୍ୟୋତି ପରିଡ଼ା ପୁରୀ ଜିଲ୍ଲାପାଳ, ଅମୃତ ଋତୁରାଜଙ୍କୁ ଖୋର୍ଦ୍ଧା ଦାୟିତ୍ୱ, ଚଞ୍ଚଳ ରାଣା ହେଲେ ବିଏମ୍ସି କମିଶନର। କଟକ ବାଙ୍କିରେ ସିନ୍ଧି ଚୋରଙ୍କ ଦୌରାତ୍ମ୍ୟ। ନୂଆଗାଁରୁ ଗୋଟିଏ ରାତିରେ ସିରିଜ ଚୋରି, 7 ଜଣଙ୍କ ଘରୁ ଲୁଟ୍ ଅଭିଯୋଗ। ସୁନା ଅଳଙ୍କାର ସହ ଘରେ ଥିବା ଟଙ୍କା ନେଇଗଲେ ଚୋର। ଗାଁରେ ପୋଲିସର ଛାନଭିନ। ଆଜି ଘୂର୍ଣ୍ଣିବଳୟ, ଆସନ୍ତାକାଲି ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ 28 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ପାଇଁ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମିଳିଛି ନିଯୁକ୍ତି ପତ୍ର, ହେଲେ ମିଳୁନାହିଁ ନିଯୁକ୍ତି। 5 ମାସ ହେଲାଣି ବୁଲୁଛନ୍ତି ବେକାର। ବାଜିରେ ଲାଗିଛି 1853 ଜଣଙ୍କ ଭାଗ୍ୟ। ସରକାରଙ୍କୁ 7 ଦିନର ମହଲତ ଦେଲା ଷ୍ଟୁଡେଣ୍ଟ ଏଗେନଷ୍ଟ କରପ୍ସନ ସଂଘ। ଆଜିଠୁ ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟ। ମଞ୍ଚେଷ୍ଟରର ଓଲ୍ଡ ଟ୍ରାଫର୍ଡରେ ନୂଆ ଇତିହାସ ରଚିପାରେ ଟିମ୍ ଇଣ୍ଡିଆ। ଡେବ୍ୟୁ କରିପାରନ୍ତି ଅଂଶୁଲ କମ୍ବୋଜ। ନୀତିଶ ରାଣାଙ୍କ ସ୍ଥାନରେ ଜୁରେଲ କିମ୍ବା ସୁଦର୍ଶନଙ୍କୁ ମିଳିପାରେ ସୁଯୋଗ।